ସୋରରେ ରାମନବମୀ ଶୋଭାଯାତ୍ରାରେ ଯୁବକଙ୍କୁ ଛୁରାମାଡ଼ ହୋଇଛି। ଶୋଭାଯାତ୍ରା ଚାଲିଥିବା ବେଳେ ଛୁରାମାଡ଼ ହୋଇଥିବାର ଏ ଖବର ବାଲେଶ୍ୱର ସୋରରୁ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଗୁରୁତର ଯୁବକ ବାଲେଶ୍ୱର ମେଡିକାଲକୁ ତାଙ୍କୁ ନିଆଯାଇଛି। କୋର୍ଟ ଛକ ନିକଟରେ ଛିଡ଼ା ହୋଇଥିବା ବେଳେ ଆକ୍ରମଣ କରାଯାଇଛି। କ'ଣ ପାଇଁ ଆକ୍ରମଣ କରାଗଲା କାରଣ ଜଣାପଡ଼ିନି, କିନ୍ତୁ ଯାହା ସୂଚନା, ବାଇକ୍ରେ 5 ଜଣ ଦୁର୍ବୃତ୍ତ ଆସିଥିଲେ, ଛୁରାମାଡ଼ କରି ସେଠୁ ଫେରାର ହୋଇଯାଇଥିବାର ଇଏ ବଡ଼ ଖବର ସୋରରୁ ଆସି ସାମ୍ନାକୁ ପହଞ୍ଚୁଛି। ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ରାମନବମୀ ଅବସରରେ ଛୁରାମାଡ଼, ଶୋଭାଯାତ୍ରା ଯେତେବେଳେ ଚାଲିଛି ସେହି ସମୟରେ ଏ ଛୁରାମାଡ଼ କରାଯାଇଥିବା ନେଇ ବାଲେଶ୍ୱର ସୋରରୁ ଏ ବର୍ତ୍ତମାନ ସମୟର ବଡ଼ ଖବର ସାମ୍ନାକୁ ଆସୁଛି।
ରିଲାକ୍ସ।
ଯୁବକ ଜଣକ କୋର୍ଟ ଛକ ନିକଟରେ ଛିଡ଼ା ହୋଇଥିଲେ, ଆଉ ଠିକ୍ ସେହି ସମୟରେ ବାଇକ୍ରେ 5 ଜଣ ଦୁର୍ବୃତ୍ତ ଆସି ସେଠି ପହଞ୍ଚିଥିଲେ ଆଉ ଯୁବକଙ୍କୁ ଛୁରାମାଡ଼ କରିଛନ୍ତି ଏବଂ ଛୁରାମାଡ଼ କରିବା ପରେ ଘଟଣାସ୍ଥଳରୁ ଫେରାର ମଧ୍ୟ ହୋଇଯାଇଛନ୍ତି ଦୁର୍ବୃତ୍ତ। ଯୁବକ ଜଣକ ବର୍ତ୍ତମାନ ସମୟରେ ଗୁରୁତର ଅବସ୍ଥାରେ ଅଛନ୍ତି, ତାଙ୍କୁ ବାଲେଶ୍ୱର ମେଡିକାଲକୁ ମଧ୍ୟ ନିଆଯାଇଛି ଚିକିତ୍ସା ପାଇଁ। କିନ୍ତୁ କ'ଣ ପାଇଁ ଏ ଛୁରାମାଡ଼ କରାଗଲା ତାର କାରଣ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ଜଣାପଡ଼ି ନାହିଁ।
ସକାଳେ ବର୍ତ୍ତମାନ ତ ଆଜି ବାହାରିଲା ବେଳୁ ସେ ରାତି 11 ହେଇଯିବ।
ପୋଲିସ ବର୍ତ୍ତମାନ ସମୟରେ ତଦନ୍ତ ମଧ୍ୟ ଆରମ୍ଭ କରିଛି। ସବୁଠି ଶାନ୍ତି ଶୃଙ୍ଖଳା କେମିତି ରକ୍ଷା କରାଯାଇ ପାରିବ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା, କିନ୍ତୁ ତାରି ଭିତରେ ବାଲେଶ୍ୱର ସୋରରୁ ଏ ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର ସାମ୍ନାକୁ ଆସୁଛି। ଛୁରାମାଡ଼ ହୋଇଛି ରାମନବମୀ ଶୋଭାଯାତ୍ରା ସମୟରେ। କୋର୍ଟ ଛକ ନିକଟରେ ଛିଡ଼ା ହୋଇଥିବା ବେଳେ ଜଣେ ଯୁବକଙ୍କୁ ହୋଇଛି ଛୁରାମାଡ଼। 5 ଜଣ ଦୁର୍ବୃତ୍ତ ବାଇକ୍ରେ ଆସିଥିଲେ ଏବଂ ଏ ଛୁରାମାଡ଼ କରି ସେଠୁ ଫେରାର ହୋଇଯାଇଛନ୍ତି। କ'ଣ ପାଇଁ ଛୁରାମାଡ଼ କରାଗଲା? ଇଏ କିଛି ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏ ଛୁରାମାଡ଼ କରାଯାଇଛି ନା ଘଟଣାସ୍ଥଳରେ ହିଁ କିଛି ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା, ସେ ସମ୍ପର୍କରେ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ କାରଣ ଜଣାପଡ଼ିନି। ପୋଲିସ ତଦନ୍ତ ମଧ୍ୟ ଜାରି ରଖିଛି। କିନ୍ତୁ ବର୍ତ୍ତମାନ ସମୟରେ ସବୁଠୁ ବଡ଼ ଖବର, ରାମନବମୀ ଶୋଭାଯାତ୍ରାରେ ଅଘଟଣ, ଯୁବକଙ୍କୁ ଛୁରାମାଡ଼ ହୋଇଥିବା ନେଇ ବାଲେଶ୍ୱର ସୋରରୁ ଏ ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର ସାମ୍ନାକୁ ଆସୁଛି। ସ୍ୱାଭାବିକ ଭାବେ ଶୋଭାଯାତ୍ରା ଚାଲିଥିଲା। ଆଜି ପବିତ୍ର ରାମନବମୀ, ପ୍ରଭୁ ରାମଚନ୍ଦ୍ରଙ୍କ ଉତ୍ସବ ପାଇଁ ଯେତେବେଳେ ଜନ୍ମୋତ୍ସବ ପାଇଁ ପୁରପଲ୍ଲୀ ଚଳଚଞ୍ଚଳ ହୋଇଉଠିଛି, ସବୁଠି ଜୟ ଶ୍ରୀରାମ ନାମରେ ଗୁଞ୍ଜରିତ ହୋଇଛି ପରିବେଶ। ବିଭିନ୍ନ ହିନ୍ଦୁ ସଂଗଠନ ପକ୍ଷରୁ ଶୋଭାଯାତ୍ରା ବାହାରିଛି, ଆଉ ଠିକ୍ ସେହି ସମୟରେ ବାଲେଶ୍ୱର ସୋର ନିକଟରେ କୋର୍ଟ ଛକ ପାଖରେ ଯେତେବେଳେ ଜଣେ ଯୁବକ ଛିଡ଼ା ହୋଇଥିଲେ, ସେହି ସମୟରେ କିଛି ଦୁର୍ବୃତ୍ତ, 5 ଜଣ ଦୁର୍ବୃତ୍ତ ବାଇକ୍ରେ ତାଙ୍କ ପାଖରେ ପହଞ୍ଚିଥିଲେ ଏବଂ ଛୁରା ମାଡ଼ କରି ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି। ଯୁବକ ଜଣକ ଏବେ ଗୁରୁତର ଅଛନ୍ତି, ତାଙ୍କୁ ବାଲେଶ୍ୱର ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। କ'ଣ କାରଣ, କ'ଣ ପାଇଁ ଆକ୍ରମଣ କରାଗଲା ଯୁବକଙ୍କୁ? କିଛି ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଆକ୍ରମଣ କରାଯାଇଛି ନା ଘଟଣାସ୍ଥଳରେ ହିଁ କିଛି ଉତ୍ତେଜନାମୂଳକ ପରିସ୍ଥିତି ମଧ୍ୟ ଉପୁଜିଲା, ସେ ସମ୍ପର୍କରେ ତଦନ୍ତ କରୁଛି ପୋଲିସ। ଅଧିକ ସୂଚନା ପାଇଁ ସୋରରୁ ଆମ ପ୍ରତିନିଧି ପ୍ରମୋଦ ଦାସ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ପ୍ରମୋଦ, ଏ ବଡ଼ ଅଘଟଣର ଖବର, ଯେତେବେଳେ ରାମ ନବମୀ ପାଇଁ ସବୁଠି ଶୋଭାଯାତ୍ରା ଚାଲିଛି, ଉତ୍ସବର ମାହୋଲ, ପ୍ରକୃତରେ କ'ଣ ଘଟିଲା ଏବଂ ଏବେ ସ୍ୱାସ୍ଥ୍ୟାବସ୍ଥା କେମିତି ସମ୍ପୃକ୍ତ ଯୁବକଙ୍କର, ପୋଲିସ ତଦନ୍ତର ଅଗ୍ରଗତି କ'ଣ?
ଦେଖନ୍ତୁ ମୁକେଶ, ନିଶ୍ଚିତ ଭାବରେ ଯଦି କୁହନ୍ତୁ, ଆଜି ଯେହେତୁ ସମସ୍ତେ ଲାଗିଥିଲେ ଆଜି ରାମନବମୀର ଶୋଭାଯାତ୍ରାରେ ଗୋଟେ ଭାଇଚାରାର ସମ୍ପର୍କ ଗଢି ଉଠିଥିଲା, ତ ସମସ୍ତେ ଗେରୁଆମୟ ବି ସ୍ୱର ଘଟିଥିଲା। ତାରି ଭିତରେ ଆସିଥିଲା ରକ୍ତର ଛିଟା ଲାଗିଥିଲା। ଯେତେବେଳେ ନିଶ୍ଚୟ କହିପାରିବା, ଏ ଯୋଉ ଯୁବକ ଜଣ ଅଛନ୍ତି, ସେ ଟେଣ୍ଟେଇ ତାଙ୍କ ଘର, ସେ ଛିଡା ହେଇଥିଲେ, ଚିତ୍ତଳ ଗ୍ରାମର ସନ୍ତୋଷ ଯେ ଅଛନ୍ତି, ସେ ଯେତେବେଳେ ଛିଡା ହେଇଥିଲେ, କୋର୍ଟ ଛକରେ ଛିଡା ହେଇଥିଲେ, ତ ସେତେବେଳେ ଜଣେ ସ୍କୁଟିର ଆସିଥିଲେ, କିଛି ଯୁବକ ଆସିଥିଲେ। ଯୁବକ ଆସି ତାଙ୍କୁ ମାଡ଼ ମାରିବା ସହିତ ତାକୁ ଧାରୁଆ ଛୁରୀରେ ମଧ୍ୟ ତାକୁ ଆକ୍ରମଣ କରିଥିଲେ। ହଠାତ୍ ସେଠାରେ ଯୋଉ ସ୍ଥାନୀୟ ଯୁବକ ମାନେ ଥିଲେ, ସେ ଦେଖି ତା ସଙ୍ଗେ ସଙ୍ଗେ ସୋର ମେଡିକାଲକୁ ଆଣିଥିଲେ। ସୋର ମେଡିକାଲ ଯେତେବେଳେ ତାଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ସଙ୍ଗେ ସଙ୍ଗେ ବାଲେଶ୍ୱର ସ୍ଥାନାନ୍ତର କରାଯାଇଛି। ସେ ବର୍ତ୍ତମାନ ପୋଲିସ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚି କିଭଳି ଭାବରେ ଯେହେତୁ
ଓକେ ପ୍ରମୋଦ, ଆମେ ଚିତ୍ର ମଧ୍ୟ ଦେଖୁଛୁ, ଏକ୍ସକ୍ଲୁସିଭ ଚିତ୍ର ମଧ୍ୟ ଦର୍ଶକଙ୍କ ସାମ୍ନାରେ ରଖୁଛୁ। ସମ୍ପୃକ୍ତ ଯୁବକଙ୍କର ମୁଣ୍ଡରେ ଆଘାତ ଲାଗିଥିବା ଆମେ ଦେଖୁଛୁ, ତାଙ୍କ ହାତରେ ମଧ୍ୟ ଷ୍ଟିଚ୍ ପଡ଼ିଛି। ଯେ ପ୍ରକୃତରେ ପ୍ରମୋଦ, ଇଏ କିଛି ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଆକ୍ରମଣ କରାଯାଇଛି ନା ଶୋଭାଯାତ୍ରା ବେଳେ ହିଁ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହେଲା, କ'ଣ କହୁଛି ପୋଲିସ?
ନା, ବର୍ତ୍ତମାନ ଦେଖନ୍ତୁ, ପୋଲିସ ଯେହେତୁ ଘଟଣା ଉପରେ ଘଟିଛି, ଘଟଣା ଉପରେ ଆଡିସନାଲ ଏସପି ମଧ୍ୟ ଅଛନ୍ତି, ବିଭିନ୍ନ ଆଇଆଇସି ମାନେ ଅଛନ୍ତି ସମସ୍ତେ। ଯେହେତୁ ରାମନବମୀ ସୋର ଯେହେତୁ ସହର, ମାନେ ସମସ୍ତେ ଜାଣିଛନ୍ତି ବଡ ସହର ଏଠି, ମାନେ ସମସ୍ତେ ଯେହେତୁ ଅଧିକରୁ ଅଧିକ ଗାଁ ଆଖପାଖ ଲୋକମାନେ ସମସ୍ତେ ଆସିଥିଲେ, ରାଲିରେ ଯୋଗ ଦେଇଥିଲେ, ତ ସେତେବେଳେ ପୋଲିସର ଛାଉଣି ମଧ୍ୟ ରହିଛି। ଯେହେତୁ ସୋର ଆଇଆଇସି ମଧ୍ୟ ଅଛନ୍ତି ବା ଏସଡିପିଓ ମଧ୍ୟ ଅଛନ୍ତି, ଆଡିସନାଲ ଏସପି ମଧ୍ୟ ଅଛନ୍ତି, ସମସ୍ତେ ତଦନ୍ତ କରୁଛନ୍ତି। କିନ୍ତୁ ଆରି ଭିତରେ ଯୋଉ ହଠାତ୍ ଏ ଚିତ୍ରଟି ଆସିଛି, ଯୋଉ ଏସପି ଚିତ୍ର ଆମେ ଦେଖାଉଛୁ କନକ ନ୍ୟୁଜରେ, ଏହା ହଉଛି ପ୍ରଥମ ଚିତ୍ର ଦେଖି ଆମେ ନିଶ୍ଚୟ କହିପାରିବା। ସେ ଯେହେତୁ ଆଡିସନାଲ ଏସପି ଅଛନ୍ତି, ଘଟଣା ଉପରେ ଯାଇ ତାର ତଦନ୍ତ କରୁଛନ୍ତି। ତଦନ୍ତ କଲା ପରେ ଜଣା ପଡିବ କେମିତି ଭାବରେ ରହିଛି, କାହିଁକି ତାଙ୍କ ପୂର୍ବ ଶତ୍ରୁତା ଥିଲା ନା ଏ ମାନେ ରାମନବମୀ ରାଲିରେ କୌଣସି ତାଙ୍କର କଥା କଟାକଟି ହେଇଥିଲା, ଏସବୁ ଉପରେ ନେଇକି ତଦନ୍ତ କରୁଛନ୍ତି। ଏବଂ ଯେହେତୁ ଯୁବକ ଜଣକ ବାଲେଶ୍ୱର ମୁଖ୍ୟ ଡାକ୍ତରଖାନା ସ୍ଥାନାନ୍ତର କରାଯାଇଛି, ଆସିଲା ପରେ ଜଣା ପଡିବ ତାର କାହିଁକି ତାକୁ ଛୁରୀ ମାର କରାଗଲା, ଏମିତି କଣ ତାର ରହିଛି, ଏସବୁ ସାମ୍ନାକୁ ଆସିବ ବୋଲି ଜଣା ପଡୁଛି।
ପ୍ରମୋଦ, କେତେ ଜଣ ଦୁର୍ବୃତ୍ତ ଥିଲେ, କେତୋଟି ବାଇକ୍ରେ ଆସିଥିଲେ ଏବଂ ଏ ପ୍ରକୃତରେ ଘଟଣା କେତେବେଳେ ଘଟିଲା?
ଦେଖନ୍ତୁ, ଏ ଘଟଣା 5ରୁ 5:30 ଭିତରେ ଘଟିଛି। ତ ଏ ଭିତରେ ଯେତେବେଳେ ସେମାନେ ଆସିଥିଲେ, କିଛି ଯୁବକ ଯୋଉ ଆସିଥିଲେ, 5 ଜଣ ଯୁବକ ଆସିଲେ, ଦୁଇଟି ବାଇକରେ ଆସିଲେ, ଗୋଟେ ସ୍କୁଟି ଥିଲା ଏବଂ ତାଙ୍କ ଏ ସହିତ 2 ଜଣ ଯୋଉ ଆସିବା ସହିତ ତାଙ୍କୁ ଯୋଉ ଭୁଜାଲି ଏବଂ ତାଙ୍କୁ ମାଡ଼ ମାରିଥିଲେ, ତାକୁ ମୁଣ୍ଡ, ହାତ, ପିଠିରେ ମଧ୍ୟ ଗୁରୁତର ଆଘାତ ଲାଗିଛି। ଏସବୁ ଲାଗିବା ପରେ ସେ ସାଙ୍ଗେ ସାଙ୍ଗେ ହଉଛି ସୋର ମେଡିକାଲ, ସ୍ଥାନୀୟ ଲୋକ ଯୋଉ ଅଛନ୍ତି ପାଖରେ ଯୋଉମାନେ ଥିଲେ, ସେ ସଙ୍ଗେ ସାଙ୍ଗେ ସୋର ମେଡିକାଲକୁ ଆଣିଥିଲେ। ସୋର ମେଡିକାଲ ଆଣିବା ପରେ ତାଙ୍କୁ ଅଧିକ ଗୁରୁତର ଭାବେ ତାଙ୍କୁ ବାଲେଶ୍ୱର ସ୍ଥାନାନ୍ତର କରାଯାଇଛି।
ଓକେ, ଛୁରାମାଡ଼ର ପ୍ରକୃତ କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡ଼ିନାହିଁ। ପୋଲିସ ସେ ଦିଗରେ ତଦନ୍ତ ମଧ୍ୟ ଆରମ୍ଭ କରିଛି। ବହୁତ ବହୁତ ଧନ୍ୟବାଦ ପ୍ରମୋଦ ଆପଣଙ୍କର ସୂଚନା ପାଇଁ।